ସହରାଞ୍ଚଳ ଉପରେ ଯଦି ଫୋକସ କରିବେ ଏବଂ ଗ୍ରାମାଞ୍ଚଳ ବିଷୟରେ ଭାବିବେ, ତାହେଲେ ଆମେ ଦେଖିବାକୁ ଯାଉଛୁ କି ଆମ ଗ୍ରାମାଞ୍ଚଳ ଗୁଡ଼ିକରେ, ପର୍ଟିକୁଲାରଲି ରୁରାଲ କୋଷ୍ଟାଲ ବେଲ୍ଟ ଗୁଡ଼ିକରେ ଗୋଟେ ଏମିତି କୁପ୍ରଥା ଆଜି ବି ଏକ୍ଜିଷ୍ଟ କରେ, ପରସିଷ୍ଟ କରେ। ମାନ୍ୟବର ବାଚସ୍ପତି ମହୋଦୟା, ଆମ ଗାଁ ଗୁଡ଼ିକରେ ଗୋଟେ ସିଷ୍ଟମ ଅଛି ଗାଁ କୋଠର। ଗାଁ କୋଠ କମ୍ୟୁନିଟିକୁ ଏନକରେଜ କରେ, ଗୋଟେ କମ୍ୟୁନିଟି ସିଷ୍ଟମକୁ ଆଗକୁ ବଢାଏ। ଆଉ ମୁଁ କହିବି ଏଇଟା ଗୋଟେ ଭଲ ପ୍ରଥା। ସେମିତି ଗୋଟେ ସୋସିଆଲ ଇଭିଲ ଅଛି ଯୋଉଟା ଆଜି ବି ଆମ ଗାଁ ଗହଳିରେ, ଗ୍ରାମାଞ୍ଚଳରେ ଜୀବିତ ଅଛି। ତାକୁ ଇଂରାଜୀରେ କହିଲେ ବୟକଟ ନହେଲେ ଅଷ୍ଟ୍ରାସାଇଜେସନ ଏବଂ ଯଦି ଓଡିଆରେ ଗାଁ ଗହଳିର ଭାଷାରେ କହିବେ ତାହେଲେ ବାସନ୍ଦ ଏବଂ ଏକ ଘରିଆର ସିଷ୍ଟମ। ସେମିତି ସବୁ ଅନେକ ଏମିତି ଘଟଣା ଅଛି ଯୋଉଗୁଡା ଆମର ନିର୍ବାଚନ ମଣ୍ଡଳୀରେ, ମୋ ନିର୍ବାଚନ ମଣ୍ଡଳୀରେ ମୁଁ ଦେଖି ଆସିଛି।
ଉପାସନା ମହାପାତ୍ର।
Thank you, Honourable Speaker Madam. ଆଜି ଗୋଟେ ବହୁତ ସମ୍ବେଦନଶୀଳ ବିଷୟ ଉପରେ ଆଲୋଚନା କରିବା ପାଇଁ ଆଜି ମୁଁ ଠିଆ ହେଇଛି ଏଇଠି। ଆମେ ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ଅନେକ ଏମିତି ସୋସିଆଲ ଇଭିଲ ସାଙ୍ଗରେ ଆଗରୁ ଲଢେଇ କରି ଆସିଛୁ। ସେ ସତୀ ପ୍ରଥା ହଉ, ଡାଉରି ହଉ, ଚାଇଲ୍ଡ ମ୍ୟାରେଜ ହଉ ଏବଂ ଅନେକ ଏମିତି ପ୍ରଥା ଗୁଡ଼ିକ ସାଙ୍ଗରେ, କୁପ୍ରଥା ଗୁଡ଼ିକ ସାଙ୍ଗରେ ଲଢେଇ କରି କରି ଆସିଛୁ। କିନ୍ତୁ ସହରାଞ୍ଚଳ ଉପରେ ଯଦି ଫୋକସ କରିବେ ଏବଂ ଗ୍ରାମାଞ୍ଚଳ ବିଷୟରେ ଭାବିବେ, ତାହେଲେ ଆମେ ଦେଖିବାକୁ ଯାଉଛୁ କି ଆମ ଗ୍ରାମାଞ୍ଚଳ ଗୁଡ଼ିକରେ, ପର୍ଟିକୁଲାରଲି ରୁରାଲ କୋଷ୍ଟାଲ ବେଲ୍ଟ ଗୁଡ଼ିକରେ ଗୋଟେ ଏମିତି କୁପ୍ରଥା ଆଜି ବି ଏକ୍ଜିଷ୍ଟ କରେ, ପରସିଷ୍ଟ କରେ। ମାନ୍ୟବର ବାଚସ୍ପତି ମହୋଦୟା, ଆମ ଗାଁ ଗୁଡ଼ିକରେ ଗୋଟେ ସିଷ୍ଟମ ଅଛି ଗାଁ କୋଠର। ଗାଁ କୋଠ କମ୍ୟୁନିଟିକୁ ଏନକରେଜ କରେ, ଗୋଟେ କମ୍ୟୁନିଟି ସିଷ୍ଟମକୁ ଆଗକୁ ବଢାଏ। ଆଉ ମୁଁ କହିବି ଏଇଟା ଗୋଟେ ଭଲ ପ୍ରଥା ଯୋଉ ଯୋଗୁ ଆମ କମ୍ୟୁନିଟି ସ୍ପିରିଟ ଆଜି ମଧ୍ୟ ଜୀବିତ ଅଛି। କିନ୍ତୁ ସେଇ କୋଠ ଥ୍ରୁରେ ମଧ୍ୟ ଅନେକ ଏମିତି ମାଲାଫାଇଡ ଇଣ୍ଟେଣ୍ଟ ସହ ଇଣ୍ଡିଭିଜୁଆଲ୍ସ ଥାଆନ୍ତି, ଯୋଉମାନେ ସେଇଟାକୁ ଗୋଟେ ମାଧ୍ୟମ କରିଦିଅନ୍ତି କ୍ରାଇମ କୁ ପରପେଟ୍ରେଟ କରିବା ପାଇଁ ଏବଂ ଆଗକୁ ବଢେଇବା ପାଇଁ। ସେମିତି ଗୋଟେ ସୋସିଆଲ ଇଭିଲ ଅଛି ଯୋଉଟା ଆଜି ବି ଆମ ଗାଁ ଗହଳିରେ, ଗ୍ରାମାଞ୍ଚଳରେ ଜୀବିତ ଅଛି। ତାକୁ ଇଂରାଜୀରେ କହିଲେ ବୟକଟ ନହେଲେ ଅଷ୍ଟ୍ରାସାଇଜେସନ ଏବଂ ଯଦି ଓଡିଆରେ ଗାଁ ଗହଳିର ଭାଷାରେ କହିବେ ତାହେଲେ ବାସନ୍ଦ ଏବଂ ଏକ ଘରିଆର ସିଷ୍ଟମ। ସେମିତି ସବୁ ଅନେକ ଏମିତି ଘଟଣା ଅଛି ଯୋଉଗୁଡା ଆମର ନିର୍ବାଚନ ମଣ୍ଡଳୀରେ, ମୋ ନିର୍ବାଚନ ମଣ୍ଡଳୀରେ ମୁଁ ଦେଖି ଆସିଛି। ଯେମିତିକି ଏବେ ରିସେଣ୍ଟଲି କାଣ୍ଡଗଦା ପଞ୍ଚାୟତରେ ପଲ୍ଲୀ ଗୋଟେ ଗାଁ ଅଛି, ଯୋଉଠି ଗୋଟେ ସିଭିଲ ଡିସ୍ପ୍ୟୁଟ ପାଇଁ ଗୋଟେ ଗାଁରୁ ବାସନ୍ଦ କରାହେଲା ଗୋଟେ ନିର୍ଦ୍ଦିଷ୍ଟ ପରିବାରକୁ ଏବଂ ଏମିତି ସିଚୁଏସନ ଆରାଇଜ ହେଲା, ତାଙ୍କର ଯେତେବେଳେ ଇଲେକ୍ଟ୍ରିସିଟି କଟା ହେଲା, ସେମାନେ ରିସର୍ଟ କରିଲେ ନିଜେ ସେଇ ଇଲେକ୍ଟ୍ରିସିଟିକୁ ଫିକ୍ସ କରିବା ପାଇଁ। ଆଉ ସେଇ ଘଟଣା ଏମିତି ଗୋଟେ ପରିସ୍ଥିତି ଆଡକୁ ଗଲା କି ଗୋଟେ ବ୍ୟକ୍ତିର ଜୀବନ ମଧ୍ୟ ପଳେଇଲା ଇଲେକ୍ଟ୍ରୋକ୍ୟୁଟ ହେଇକି। ଯେତେବେଳେ ଜଣେ ନିର୍ଦ୍ଦିଷ୍ଟ ପରିବାରକୁ କିମ୍ବା ବ୍ୟକ୍ତିକୁ ବାସନ୍ଦ କରାଯାଏ, ସେଇମାନେ ଗାଁ ଗହଳିର କୌଣସି ପର୍ବପର୍ବାଣୀ, ତାଙ୍କ ମନ୍ଦିର, କୌଣସି ବି ଭଲ ମନ୍ଦରେ ସାମିଲ ହେଇପାରିବେ ନାହିଁ। ତାଙ୍କର ଗାଁ ପୋଖରୀ ହଉ, ଅନେକ ଏମିତି ଜିନିଷ ସେମାନେ ପାର୍ଟେକ୍ କରିପାରିବେ ନାହିଁ। ଆଉ ଏଇ ପରିସ୍ଥିତିରେ today I rise to draw the attention of this august house towards this matter and the urgent necessity for a statutory and administrative framework to address such evil practices. We need to enforce our laws even more strictly, criminalize such acts, and also ensure its eradication in order to maintain a civil and healthy society. ଧନ୍ୟବାଦ।